ରଙ୍ଗ ବଦଳାଇଲା ଓଡ଼ିଶା। ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପରେ ଏହି ନିଷ୍ପତ୍ତି ନିଆଯାଇଛି। ସେଭଳି ମୟୂରଭଞ୍ଜ ଏବଂ ଜଗତସିଂହପୁର ହୋଇଛି ଅରେଞ୍ଜ ଜୋନ୍। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଆଜି ଗୋଟିଏ ଦିନରେ ରାଜ୍ୟରେ 20 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 17 ଜଣ ଗଞ୍ଜାମ ଏବଂ ଅନ୍ୟ 3 ଜଣ ସଂକ୍ରମିତ ମୟୂରଭଞ୍ଜ ଜିଲ୍ଲାର। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 205କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରୁ ଏହି ସୂଚନା ଦିଆଯାଇଛି। ଗତକାଲି ଏହି ସଂଖ୍ୟା 185 ଥିବାବେଳେ ଆଜି 205ରେ ପହଞ୍ଚିଛି। କେବଳ ଗଞ୍ଜାମ ଜିଲ୍ଲାରେ 17 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ ସଂକ୍ରମିତଙ୍କ ବୟସ 18ରୁ 50 ମଧ୍ୟରେ। 17 ସଂକ୍ରମିତଙ୍କ ମଧ୍ୟରେ ଜଣେ ମହିଳା ଏବଂ 16 ପୁରୁଷ। ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 21ରେ ପହଞ୍ଚିଛି। ମୟୂରଭଞ୍ଜରେ ସଂକ୍ରମିତଙ୍କ ବୟସ 21, 36 ଏବଂ 44। ସମସ୍ତ ସଂକ୍ରମିତ ପୁରୁଷ। ଆକ୍ରାନ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ପଶ୍ଚିମବଙ୍ଗ ପରେ ଏବେ ରାଜ୍ୟରେ ଚିନ୍ତା ବଢ଼ାଉଛନ୍ତି ସୁରତ ଫେରନ୍ତା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ଗଞ୍ଜାମରେ ଯେଭଳି ଭାବେ ଉଦ୍ବେଗଜନକ ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ରେଡ୍ ଜୋନ୍ ଘୋଷଣା କରାଯାଇଛି ଗଞ୍ଜାମ ଜିଲ୍ଲାକୁ।
ନିଶ୍ଚିତ ସୁନିତା, ରେଡ୍ ଜୋନ୍ ଘୋଷଣା କରାଯାଇଛି ତା କିଛି ନୂଆ କଥା ନୁହଁ କି ଆଶ୍ଚର୍ଯ୍ୟ ହେବାର କଥା କିଛି ନୁହଁ, କାରଣ ସମସ୍ତେ ଆଶଙ୍କା କରୁଥିଲେ, ସମସ୍ତେ ନିଶ୍ଚୟ ଜାଣି ସାରିଥିଲେ ଯେ ନିଶ୍ଚିତ ରୂପେ ଇଏ ପ୍ରଥମ ପର୍ଯ୍ୟାୟରେ ଯେମିତି ଗ୍ରୀନ୍ ଜୋନ୍ ଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଥମେ ଚିହ୍ନଟ ହେଲା, ପଜିଟିଭ୍ ଚିହ୍ନଟ ହେଲା, ତାକୁ ଅରେଞ୍ଜ ଜୋନ୍ରେ ରୂପାନ୍ତରିତ ହେଲା। ବର୍ତ୍ତମାନ ଯେହେତୁ ଅଧିକ ସଂଖ୍ୟାରେ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ ସଂଖ୍ୟା ବର୍ତ୍ତମାନ 21ରେ ଯେହେତୁ ପହଞ୍ଚିଛି, ଏଣୁ ଏଇଟା ରେଡ୍ ଜୋନ୍ ରୂପେ ରୂପାନ୍ତରିତ ହୋଇଛି। ଏଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି କାରଣ ନାହିଁ, କାରଣ ସମସ୍ତେ ଗୋଟେ ପୂର୍ବରୁ ହିଁ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିନେଇଥିଲେ। ସେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ କିମ୍ବା ପୋଲିସ ଅଧିକାରୀ କଥା କୁହନ୍ତୁ କିମ୍ବା ସାଧାରଣ ଲୋକଙ୍କ କଥା କୁହନ୍ତୁ, ସମସ୍ତେ ଜାଣିଥିଲେ ଯେହେତୁ ପ୍ରବାସୀ ଓଡ଼ିଆମାନେ ବାହାର ରାଜ୍ୟରୁ ପ୍ରବେଶ କରିଛନ୍ତି, ଗଞ୍ଜାମ ଜିଲ୍ଲା ଭିତରେ ପ୍ରବେଶ କରିଛନ୍ତି, ବିଭିନ୍ନ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ସେମାନଙ୍କୁ ରଖାଯାଇଛି, ସେମାନଙ୍କର ସ୍ୱାବ ସଂଗ୍ରହ କରାଯାଇକି ସେସବୁ ପରୀକ୍ଷା କରାଯାଉଛି। ଏଠୁ ଏ ପ୍ରକାର କିଛି ଚିତ୍ର ଆସିବ ବୋଲି ସମସ୍ତେ ଅନୁମାନ କରୁଥିଲେ, ଆଉ ତାହା ହିଁ ବର୍ତ୍ତମାନ ବାସ୍ତବ ରୂପ ନେଇଛି। ବର୍ତ୍ତମାନ ରେଡ୍ ଜୋନ୍ ହେବା ପରେ ଯାହା ସବୁ ସରକାରଙ୍କର ନିୟମ ରହିଛି, ଯାହା ସବୁ କଟକଣା ରହିଛି, ତାକୁ ମଧ୍ୟ ନିଶ୍ଚିତ ରୂପେ ପାଳନ କରାଯିବ ବୋଲି ଆମେ ଆଶା କରିବା। ଏହା ସହିତ ଯେଉଁ ଜିଲ୍ଲାପାଳ ନିଜେ ଗୋଟେ ନିବେଦନ କରିଛନ୍ତି ସମସ୍ତଙ୍କୁ ଯେ ଭୟଭୀତ ହୁଅନ୍ତୁ ନାହିଁ, କାରଣ ସମସ୍ତେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କର ହିଁ ବର୍ତ୍ତମାନ ଯେହେତୁ ଚିହ୍ନଟ କରାଯାଇଛି, ଗୋଷ୍ଠୀ ସଂକ୍ରମଣ ଆଡ଼କୁ ୟା ଯିବାର କୌଣସି ସମ୍ଭାବନା ନାହିଁ ବୋଲି ମଧ୍ୟ ସେ ନିବେଦନ କରିଛନ୍ତି। ଆଉ ଏହା ସହିତ ସେ ଆଉ ଗୋଟେ ନିବେଦନ କରିଛନ୍ତି ଯେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଯେଉଁମାନେ ରହୁଛନ୍ତି ତ ସେଠି ନିକଟକୁ ତାଙ୍କର କୌଣସି ସମ୍ପର୍କୀୟ ଯାଆନ୍ତୁ ନାହିଁ। ଏ ନିବେଦନ ତାଙ୍କର ଗୋଟେ ରହିଛି ଯାହାକି ବେଶୀ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଆଉ ଏହା ସହିତ ତାଙ୍କର ମଧ୍ୟ ନିବେଦନ ଅଛି ଯେ ଯେଉଁମାନେ ବସ୍ ଯୋଗେ ଟ୍ରେନ୍ ଯୋଗେ ଆସୁଛନ୍ତି, ଠିକ୍ ଅଛି, ତାକୁ ଜିଲ୍ଲା ପ୍ରଶାସନ ତରଫରୁ ପୋଲିସ ପ୍ରଶାସନ ତାଙ୍କୁ ରିସିଭ୍ କରାହେଉଛି, ତାଙ୍କୁ କ୍ୱାରେଣ୍ଟାଇନ୍ କେନ୍ଦ୍ର ନିଆଯାଉଛି। କିନ୍ତୁ ଅନ୍ୟମାନେ ଯେଉଁମାନେ ନିଜସ୍ୱ ବ୍ୟବସ୍ଥାରେ ଅଛନ୍ତି, ଯେମିତି ଆପଣ ମୋଟର ସାଇକେଲ କଥା କୁହନ୍ତୁ କିମ୍ବା କାର୍ କଥା କୁହନ୍ତୁ, ସେମାନେ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ତୁରନ୍ତ ଜିଲ୍ଲା ପ୍ରଶାସନକୁ ସୂଚନା ଦିଅନ୍ତୁ, ଯାହାଫଳରେ କି ତାଙ୍କୁ ମଧ୍ୟ ଆକ୍ସେପ୍ଟ କରାଯିବ, ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ରେ ରଖାଯିବ। ସୁନିତା, ବର୍ତ୍ତମାନ ମୁଁ ଟିକେ ଏ ଆଲୋଚନା ଟିକେ ବଢ଼ାଇବା ପାଇଁ ଚାହିଁବି ଯେ ବର୍ତ୍ତମାନ ଆମ ସହିତ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ଯେଉଁ ସହଯୋଗୀ ମାନସ ବିଷୟ, ଯେ ସିଏ ବର୍ତ୍ତମାନ ବ୍ରହ୍ମପୁର ସହର ବିଭିନ୍ନ ବଜାର ବୁଲିକି ଆସିଛନ୍ତି। ତ ବର୍ତ୍ତମାନ ଚର୍ଚ୍ଚା କ'ଣ ଚାଲିଛି? କାରଣ ଯଦି ଆମେ ଦେଖିବା ଯେ ଗଞ୍ଜାମ ଜିଲ୍ଲାର ପ୍ରାଣକେନ୍ଦ୍ର କହିଲେ ବ୍ରହ୍ମପୁର ସହରକୁ ବୁଝାଉଛି, ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କହିଲେ ବ୍ରହ୍ମପୁର ସହରକୁ ବୁଝାଉଛି। ଏଣୁ ରେଡ୍ ଜୋନ୍ ଘୋଷଣା ହେବା ପରେ ଆଉ ଏହା ସହିତ 21 ଜଣ ଚିହ୍ନଟ ହେବା ପରେ ନିଶ୍ଚିତ ରୂପେ ଗୋଟେ ମିଶ୍ରିତ ପ୍ରତିକ୍ରିୟା ବର୍ତ୍ତମାନ ଶୁଣିବାକୁ ମିଳୁଛି ବ୍ରହ୍ମପୁର ସହରରେ, ଗଞ୍ଜାମ ଜିଲ୍ଲାରେ। କ'ଣ କହିବେ ଆଜ୍ଞା, ଆପଣ ଯେଉଁ ବୁଲିକି ଆସିଲେ, ବିଭିନ୍ନ ଅଞ୍ଚଳ ବୁଲିକି ଆସିଲେ, ତ ଆମେ ତ ଲଗାତାର ଭାବେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଫିଡବ୍ୟାକ୍ ଦେଉଛେ, ଆମେ ସିଧାସଳଖ ଅପଡେଟ୍ ମଧ୍ୟ ଦେଉଛେ, ବର୍ତ୍ତମାନ କ'ଣ ଆଲୋଚନା କ'ଣ ଚାଲିଛି ବର୍ତ୍ତମାନ?
ନିଶ୍ଚୟ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଯେଉଁଭଳି ଭାବେ ଚାରିପରେ ସିଧାସଳଖ ଭାବେ 17 ଜଣ ଆକ୍ରାନ୍ତ ଚିହ୍ନଟ ବର୍ତ୍ତମାନ ହେଇଛନ୍ତି, ତାକୁ ସ୍ୱାଭାବିକ ଭାବେ ନିଶ୍ଚିତ ଗଞ୍ଜାମ ଜିଲ୍ଲାବାସୀଙ୍କ ମନରେ ଗୋଟେ ଭୟ ମଧ୍ୟ ସୃଷ୍ଟି ହେଇଛି। ତାକୁ ଲୋକ ଭୟ କରିବା କିଛି କାରଣ ନାହିଁ ବୋଲି ଜିଲ୍ଲାପାଳ ମଧ୍ୟ ପରାମର୍ଶ ଦେଇଛନ୍ତି। ଯେହେତୁ ବାହାର ରାଜ୍ୟର ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି ସେମାନେ ହିଁ ସଂକ୍ରମିତ ହୋଇଛନ୍ତି ଏବଂ ସୀମିତ ଅଞ୍ଚଳ ଭିତରେ ରହିଛନ୍ତି, ସେଥିପାଇଁ କିଛି ଭୟଭୀତ ହେବାର ନାହିଁ।
ଭିତରେ। ଆଚ୍ଛା, ଆଉ ଗୋଟେ କଥା ଆଲୋଚନା କିଛି ହେଉଛି କି ଯେଉଁ ବିଭିନ୍ନ ଛକରେ ଆପଣ ଦେଖୁଛନ୍ତି, କାରଣ ବର୍ତ୍ତମାନ ତ ଟିକେ କଟକଣା କୋହଳ କରିଦିଆଯାଇଛି, ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି, ଲୋକଙ୍କର ମୁଭମେଣ୍ଟ ମଧ୍ୟ ରହୁଛି। କିଛି ଗୋଟେ ବର୍ତ୍ତମାନ ଆଜିର ସ୍ଥିତିକୁ ଦେଖିକି କିଛି ଗୋଟେ ଆଲୋଚନା ହେଉଛି, କାହିଁକି ପ୍ରବାସୀ ଓଡ଼ିଆମାନେ ଆସିଲେ, ସେମାନେ ନ ଆସିଲେ ହୁଏତ ଭଲ ହେଇଥାନ୍ତା, ଏମିତି କିଛି ଆଲୋଚନା ଆସୁଛି ଲୋକଙ୍କ?
ହଁ, ନିଶ୍ଚିତ ଭାବେ ଯେତେବେଳେ ଭାବେ ପ୍ରବାସୀ ଓଡ଼ିଆଙ୍କୁ ଅଣାଗଲା, ସେତେବେଳେ ଭାବେ ଗଞ୍ଜାମ ଜିଲ୍ଲାବାସୀ ଯେତେବେଳେ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହେଲେ ପ୍ରବାସୀ ଓଡ଼ିଆ, ସେତେବେଳେ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଥିଲା, ଆଲୋଚନା ହେଉଥିଲା। ବର୍ତ୍ତମାନ ଯେହେତୁ ଏକାଥରକେ 17 ଜଣ ପଜିଟିଭ୍ ବାହାରିଲେ, ସେତେବେଳେ ମଧ୍ୟ ଲୋକ ମଧ୍ୟ ଆଲୋଚନା କରୁଛନ୍ତି, କିନ୍ତୁ ଯେହେତୁ ଗୋଟେ ଅଞ୍ଚଳରେ ସୀମିତ ହୋଇକି ରହିଛି, ସେଥିରେ ଭୟଭୀତ ହେବାର କିଛି କାରଣ ନାହିଁ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ମିଶ୍ରିତ ଭାବେ ପ୍ରତିକ୍ରିୟା ଲୋକଙ୍କ ମଧ୍ୟରେ।
ପ୍ରକାଶ ପାଇଛି। ଯେହେତୁ ବର୍ତ୍ତମାନ ରେଡ୍ ଜୋନ୍ ମଧ୍ୟ ଘୋଷଣା ହେଇଛି, ଆଉ ପୂର୍ବରୁ ମଧ୍ୟ ଗ୍ରୀନ୍ ଜୋନ୍ ଥିଲା, ସେଥିରୁ ଅରେଞ୍ଜ ଜୋନ୍କୁ ଆସିଥିଲା। ଲୋକେ ବର୍ତ୍ତମାନ କିଛି କୋହଳ ମଧ୍ୟ କରାଯାଇଥିଲା ଲୋକଙ୍କୁ। ସକାଳ 7ରୁ ସନ୍ଧ୍ୟା ସାଏଁ ଦୋକାନ ବଜାର ଖୋଲିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଅନୁମତି ଦେଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ରେଡ୍ ଜୋନ୍ ଚାଲିଯାଇଛି, କ'ଣ ହେବ ସେ ନେଇ
ଆଉ ଥରେ କଟକଣା ଲାଗୁ ହେଇଯିବ। ଆଚ୍ଛା, ଯେଉଁ ଆପଣ ଯେଉଁ କହିଲେ ଲୋକମାନେ ଆଲୋଚନା କରୁଛନ୍ତି, ଆମେ ତାଙ୍କୁ କହିପାରିବା କି ଯେ ଆଲୋଚନା କରିବା ଅପେକ୍ଷା କାହିଁକି ସେମାନେ ଆସିଲେ, ବରଂ ଭଲ ହେବ ଯଦି ଆମେ ସମସ୍ତେ ସରକାରଙ୍କ ନିୟମକୁ ପାଳନ କରିବା। କାରଣ ସେମାନେ ଯେହେତୁ ଗୋଟେ କନଫାଇଣ୍ଡ ଭିତରେ, ଚାରିକାନ୍ଥ ଭିତରେ ରହିଲେ, ଗୋଟେ କେନ୍ଦ୍ର ଭିତରେ ରହିଲେ, ଏଣୁ ତାହା ସଂକ୍ରମଣ ବାହାରକୁ ସଂକ୍ରମଣ ହେବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ସେତେବେଳେ ସଂକ୍ରମଣ ହେବ ଯେତେବେଳେ ଆମେ ଚେଷ୍ଟା କରିବା, ଆମେ ସସାହସ ଜୁଟାଇବା ଯେ ତାଙ୍କୁ ଯାଇକି ତାଙ୍କ କେନ୍ଦ୍ରରେ ଆମେ ଭେଟିବା, ତାଙ୍କ ସହିତ ଆମେ କଥା ହେବା, ଯେଉଁମାନେ ଲୁଚିକି ଯାଉଛନ୍ତି ତାଙ୍କୁ ଆମେ ପ୍ରଶ୍ରୟ ଦେବା। ତ ଏଇ ଦିଗ ପ୍ରତି ଆମକୁ ସମସ୍ତଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସେତେବେଳେ ଆମେ କହିପାରିବା ଯେ ନାଇଁ, ସବୁକିଛି ଠିକ୍ଠାକ୍ ଚାଲିବ, ଆଗକୁ ମଧ୍ୟ ସବୁକିଛି ଠିକ୍ଠାକ୍ ଚାଲିବ। ସୁନିତା, ଶୁଣୁଥିଲେ ଯେ ସାଧାରଣ ଲୋକଙ୍କ ଯେଉଁ ପ୍ରତିକ୍ରିୟା ସେ ସମ୍ପର୍କରେ ଆମର ସହଯୋଗୀ ମାନସ ବିଷୟ ମଧ୍ୟ ଦେଉଥିଲେ, ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଯେ ସାଧାରଣ ଲୋକ ବର୍ତ୍ତମାନ କେମିତି ଚର୍ଚ୍ଚା କରୁଛନ୍ତି ଯେ କାହିଁକି ପ୍ରବାସୀ ଓଡ଼ିଆମାନେ ଆସିଲେ, ସେମାନେ ହୁଏତ ନ ଆସିଥିଲେ ହୁଏତ ଭଲ ହେଇଥାନ୍ତା। କିନ୍ତୁ ସେମାନେ ଭୁଲିଯିବା ଉଚିତ ନୁହଁ ଯେ ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିଛନ୍ତି ସେମାନେ ସମସ୍ତେ ଗଞ୍ଜାମ ମାଟିର। ଆଜି ନହେଲେ କାଲି ଆସିଥାନ୍ତେ ନିଶ୍ଚିତ ରୂପେ, ଯେହେତୁ ସେପଟେ ସରକାର ତାଙ୍କୁ ଅନୁମତି ଦେଇଛନ୍ତି, ସେ ତାକୁ ଆଧାର କରି ସେମାନେ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମେ ସମସ୍ତେ ନିଶ୍ଚିତ ରୂପେ ସରକାରଙ୍କ ନିୟମକୁ ପାଳନ କରିବା, ନିଶ୍ଚିତ ରୂପେ ସରକାରଙ୍କ ଯାହା ସବୁ ଆଡ଼ଭାଇଜରୀ ଅଛି ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା, ଆମେ ନିଶ୍ଚିତ ରୂପେ ସାମାଜିକ ଦୂରତା ରକ୍ଷା କରିବା, ଆମେ ନିଶ୍ଚିତ ରୂପେ ମାସ୍କ ପରିଧାନ କରିବା, ତେବେ ଯାଇ ଆମେ ନିଶ୍ଚିତ ରୂପେ କରୋନାକୁ ପରାଜୟ କରିପାରିବା। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ। ରେଡ୍ ଜୋନ୍ରେ ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି ଏବଂ ଗଞ୍ଜାମରେ 21 ଆକ୍ରାନ୍ତ, ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 21ରେ ପହଞ୍ଚିଛି। କେବଳ ଆଜି 17 ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ। ଏହା ସହିତ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ ପାଲଟି ଯାଇଛି।